ଆତ୍ମହତ୍ୟାର ହଟସ୍ପଟ ପାଲଟିଛି ଲୁଣା ନଦୀ। ଏକ ମାସ ଭିତରେ 9 ଜଣ ଆତ୍ମହତ୍ୟା କରିଥିବା ସୂଚନା। କେନ୍ଦ୍ରାପଡ଼ା ସଦର ଥାନା କୁଦାନଗରୀ ଥାନା ମଧ୍ୟମ ସ୍ଥଳରେ ଅବସ୍ଥିତ ବସପୁର ଲୁଣା ନଦୀ ପୋଲ ଉପରୁ ସ୍ଥାନୀୟ ଅଞ୍ଚଳର ଜନୈକ ଯୁବକ ନଦୀକୁ ଡେଇଁ ନିଖୋଜ। ସୂଚନାରୁ ପ୍ରକାଶ, ମାର୍ଶାଘାଇ ବ୍ଲକ ଆଇଦପୁର ପଞ୍ଚାୟତ ଅମୃତମଣି ପାଟଣା ଗାଁ ବୈଷ୍ଣବ ନାୟକଙ୍କ ଏକମାତ୍ର 40 ବର୍ଷୀୟ ପୁଅ ଚିନ୍ମୟ ନାୟକ ଅର୍ଥାତ୍ ଚିକୁ ନିଜ ଘରୁ ତାଙ୍କର ସାନ ଭଉଣୀ ସାଇକେଲ ନେଇ କୈଲୋପାଟଣା ଆସିଥିଲେ। କିଛି ସମୟ ବଜାରରେ ବୁଲାବୁଲି କରି ଘରକୁ ଯିବା ବାଟରେ ନଦୀ ପୋଲ ଉପରେ ସାଇକେଲ ଓ ଚପଲ ଥୋଇ ନଦୀ ଗର୍ଭକୁ ଡେଇଁଥିଲେ। କିଛି ଲୋକ ଦେଖି ହୋହାଲ୍ଲା କରିବା ସହିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ସଦର ଥାନା ଅଧିକାରୀ ସରୋଜ ସାହୁ ପହଞ୍ଚିଥିଲେ। ବର୍ତ୍ତମାନ ଖବର ଲେଖା ହେବା ପର୍ଯ୍ୟନ୍ତ ଯୁବକଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ। ଅପରପକ୍ଷରେ ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
କ'ଣ କହିବେ? ଲୁଣା ନଦୀରୁ ଆଜି ଜଣେ ଡେଇଁଲା, କ'ଣ କହିବେ?
ସାର୍, କହିବା କଥା ନୁହଁ। ଏଇ ଜାଗାରେ ହିଁ ପର୍ଟିକୁଲାର ଲୁଣା କରାଣ୍ଡିଆର ଯେଉଁ ଆମର ବ୍ରିଜ୍ ଅଛି, ପର୍ଟିକୁଲାର ଆଉ କେଉଁଠି ନୁହଁ, ଏଇ ପର୍ଟିକୁଲାର ଆମର ପିଲର, ଏଇ ପିଲର କତିରେ ହିଁ ପ୍ରାୟ ଡେଉଁଛନ୍ତି। ଏ ମାନେ କ'ଣ ଏଇଠି ମାନେ ସମସ୍ୟା ଅଛି ଜଣାପଡ଼ୁନି। ଏଇ ଜାଗାଟା ହିଁ ବଳି ଖୋଜୁଛି। ଏଇଠି ମୁଁ ମାନେ ମୋତେ ହେଲାଣି 34 ବର୍ଷ। ଏଇଠି ଏଇ ଜାଗାରେ 11 ଜଣ ମାନେ ଡେଇଁଲେଣି ଏଇଠି, ଆଉ କେଉଁଠି ନୁହଁ। ସେଠି ଜଣ ସାଡ଼େ ସାଡ଼େ ଡେଉଁଛନ୍ତି, କିଛି ନାହିଁ, କିନ୍ତୁ ଏଇ ଜାଗାରେ ହିଁ ପର୍ଟିକୁଲାର ହେଉଛନ୍ତି। ସରକାରଙ୍କୁ ଏତିକି ମାନେ ରିକ୍ୱେଷ୍ଟ, ଏଇଠି ଆମର ଏଇ ଜାଗା ପାଇଁ ମାନେ ପର୍ଟିକୁଲାର ଆମର ଲୁଣା କରାଣ୍ଡିଆ ବ୍ରିଜ୍ ପାଇଁ ସରକାରଙ୍କ ପ୍ରାର୍ଥନା, ଏଇଠି କିଛି ନା କିଛି ଆମକୁ ମାନେ ସାହାଯ୍ୟ ସହାୟତା କରନ୍ତୁ। ମାନେ ପ୍ରତିବର୍ଷ ଏଇଠି 8-10 ଜଣ ମରୁଛନ୍ତି।
ବଡ଼ବାପାଙ୍କ ପୁଅ।
କ'ଣ ପାଇଁ ଡେଇଁଲେ?
କ'ଣ ପାଇଁ ଡେଇଁଛନ୍ତି ମୁଁ ତ ଜାଣିନି, କ'ଣଟା ଇସ୍ୟୁ ହେଇଛି। ମୁଁ ଘରକୁ ଗଲେ ଜଣାପଡ଼ିବ ମାନେ ପ୍ରୋବ୍ଲେମଟା କ'ଣ ହେଇଛି।
କାରଣ କ'ଣ ଥିଲା କିଛି?
କାରଣ ସେଇଟା ତ ମୁଁ ଘରକୁ ଗଲେ ଜଣାପଡ଼ିବ ନା। ମୁଁ 15 ଦିନ ଯେହେତୁ ଘରକୁ ଯାଇନି, ମୋ ଦେହ ଅସୁସ୍ଥ ଥିଲା, ମୁଁ ଘରେ ନଥିଲି, ଦେଇଙ୍କ ଘରେ ଥିଲି।
ଭାଇଙ୍କ ନାଁ କ'ଣ?
ଚିନ୍ମୟ ନାୟକ।
କ'ଣ କରୁଥିଲେ?
ଆଜ୍ଞା?
କ'ଣ କରୁଥିଲେ କାମ?
କାମ ଜବ୍ ବୁଝା ହେଇଥିଲା, ସେ ଗୋଟେ ଜାଗାରେ ହିଁ ଜବ୍ କରିଥାନ୍ତେ।
ଘରୁ କେତେବେଳେ ଆସିଲେ?
ଘରୁ ମିନିମମ୍ ଏବେକୁ ମିଶେଇକି ତ ଅଢ଼େଇ ଘଣ୍ଟା 3 ଘଣ୍ଟା ହେଇଗଲାଣି। 3 ଘଣ୍ଟା ପରେ ତ ଏବେ ତ ଖୋଜା ଚାଲିଛି। ପାରିବାର ସମସ୍ୟା ସେଇଟା ମୁଁ ଘରକୁ ଗଲେ ଜଣାପଡ଼ିବ, କାହିଁକିନା ମୁଁ 10 ଦିନ ହେଲାଣି ଯେହେତୁ ଘରେ ନଥିଲି। ସେ ଘରକୁ ଗଲେ କିଛି ଝଗଡ଼ାଝାଟି କି କ'ଣ ହେଇଥିବ, ସେଇଟା ପଚାରିଲେ ଜଣାପଡ଼ିବ। ଆଜ୍ଞା, ଏବେ।
ବର୍ତ୍ତମାନ ଆପଣମାନେ ସିଧାସଳଖ ଦେଖୁଛନ୍ତି ଅପରାହ୍ନ ସମୟରେ ସବୁଠୁ ବଡ଼ ଖବର, ଯେଉଁ ଖବରଟି ରହିଛି କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅନ୍ତର୍ଗତ ଲୁଣା ନଦୀ ସେତୁରୁ ଆଜି ଜଣେ 40 ବର୍ଷୀୟ ଯୁବକ ଲୁଣା ନଦୀକି ଡେଇଁକି ବର୍ତ୍ତମାନ ନିଖୋଜ ଅଛନ୍ତି। ଏହି ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଅଗ୍ନିଶମ ବାହିନୀ। ପହଞ୍ଚିକିରି ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛନ୍ତି। ଖବର ପ୍ରସାରଣ ପର୍ଯ୍ୟନ୍ତ କୌଣସି ଯୁବକଙ୍କର କୌଣସି ସନ୍ଧାନ ମିଳିନି। ଯାହାକି ପାରିପାର୍ଶ୍ୱିକ ଅବସ୍ଥାରେ ଯାହା ସାଧାରଣ ଜନତାଙ୍କର, ଯେଉଁଟାକି ଲୋକମାନେ କହିବା କଥା କିଛି ମାନେ ଚାକିରି ଅନ୍ୱେଷଣରେ ଯୁବକ ଜଣକ ଥିଲେ। ଚାକିରି ଯେତେବେଳେ ନ ପାଇଛନ୍ତି, ଚାକିରିକି ନିଜ ପରିବାର ପ୍ରତିପୋଷଣ ପାଇଁ ଯେତେବେଳେ ମନରେ ମଧ୍ୟ ଗୋଟେ ରୋଜଗାର ନେଇକରି କେମିତି କ'ଣ ବଞ୍ଚିବେ, କେମିତି କ'ଣ ପରିବାର ଚଳାଇବେ, ଏ ନେଇକରି ବାପା ମାଆଙ୍କର ଏକମାତ୍ର ପୁତ୍ର ଥିଲେ। ନିକଟରେ ବର୍ଷେ 2 ବର୍ଷ ପୂର୍ବରୁ ମଧ୍ୟ ସେ ବିବାହ କରିଥିଲେ। ଯେତେବେଳେ ପାରିବାରିକ ପରିବାରକୁ ଚଳାଇବା ପାଇଁ ମନରେ ଦୁଃଖ କଷ୍ଟକୁ କିଭଳି ଭାବରେ ଦୂର କରିବେ, ଏ ପ୍ରକାର ମନରେ ଅଶାନ୍ତି ରହିଥିଲା। ଯେଉଁ ଅଶାନ୍ତିକୁ ନେଇକରି ଆଜି ଯୁବକ ଜଣକ ଯିଏକି ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ଅମୃତପାଟଣା ଗ୍ରାମର ବୈଷ୍ଣବ ନାୟକଙ୍କ ଏକମାତ୍ର ପୁତ୍ର ଚିନ୍ମୟ ନାୟକ, ଯାହାର ବୟସ ଥିଲା 40 ବର୍ଷ। ଆପଣମାନେ ସିଧାସଳଖ ଦେଖିଥିବେ। ଅନୁରୋଧ କରିବି କ୍ୟାମେରା ପର୍ସନ ବର୍ତ୍ତମାନ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣା ନଦୀ ସେତୁ, ଏଇଠି ବର୍ତ୍ତମାନ କହିବାକୁ ଗଲେ ଏଇ ସେତୁଟି ବର୍ତ୍ତମାନ ଗୋଟେ ହଟସ୍ପଟ ପାଲଟିଛି, ଯେଉଁଟାକି ମରଣ ଯନ୍ତା ପାଲଟିଛି। ବର୍ତ୍ତମାନ ଗୋଟେ ମାସ ଭିତରେ ନଅଟି ମୃତଦେହ ମଧ୍ୟ ଏଇଠାରୁ ଉଦ୍ଧାର କଲାଣି। ବର୍ତ୍ତମାନ ସାଧାରଣ ଜନତାଙ୍କର ଗୋଟେ ଦାବି ହେଉଛି, ଯଦି ଜିଲ୍ଲା ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଓଡ୍ରାଫ୍ ଟିମ୍ ବା ବୁଡ଼ାଳି ଦଳକୁ ଏଠି ନିଯୁକ୍ତି କରାନ୍ତା, ତାହେଲେ କେଉଁଠି ନା କେଉଁଠି କେହି ଯଦି ନଦୀକି ଡେଉଁଛନ୍ତି, ତାଙ୍କର ଜୀବନକୁ ବଞ୍ଚାଇ ଦିଆପାରନ୍ତା। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।